ବଢ଼ିଲା ତେଲ ଦର, 3 ଟଙ୍କା ଲେଖାଏଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସିଏନଜି ଦର ବି 2 ଟଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ 104 ଟଙ୍କା ପାର ହୋଇଥିବା ବେଳେ ଡିଜେଲ ଦର 95 ଟଙ୍କା ପାର ହୋଇଛି। ଦିଲ୍ଲୀରେ 94 ଟଙ୍କାରୁ 97 ଟଙ୍କାକୁ ବଢ଼ିଲା ପେଟ୍ରୋଲ ଡିଜେଲ ଦର, 90 ଟଙ୍କା ପାର ହୋଇଛି। ସେହିଭଳି କୋଲକାତାରେ ପେଟ୍ରୋଲ 108 ଟଙ୍କା 74 ପଇସା, ମୁମ୍ବାଇରେ 106 ଟଙ୍କା 68 ପଇସା, ଚେନ୍ନାଇରେ 103 ଟଙ୍କା 67 ପଇସାରେ ବିକ୍ରି ହେଉଛି ପେଟ୍ରୋଲ। ଏବଂ ଡିଜେଲ ଦର କୋଲକାତାରେ 95 ଟଙ୍କା 13 ପଇସା, ମୁମ୍ବାଇରେ 93 ଟଙ୍କା 14 ପଇସା, ଚେନ୍ନାଇରେ 95 ଟଙ୍କା 25 ପଇସାରେ ବିକ୍ରି ହେଉଛି। ପୁରୀରେ ପେଟ୍ରୋଲ ସଙ୍କଟ। ପୁରୀ ଜିଲ୍ଲାର ଅନେକ ପେଟ୍ରୋଲ ପମ୍ପରେ ଦେଖାଦେଇଛି ଲୋକଙ୍କର ପ୍ରବଳ ଭିଡ଼। ଏପରିକି ଜାର, ଟିଣ ଏବଂ ବୋତଲ ଧରି ଲୋକେ ଲାଇନ୍ ଲଗାଇଥିବା ଦେଖିବା ପାଇଁ ମିଳିଛି। ପୁରୀ ବଡ଼ମେଡିକାଲ ସ୍ଥିତ ଖୁଣ୍ଟିଆ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ସବୁ ଉଜାଡ଼ି ଦେଲା ହାତୀ। ଗୋଠ ଛଡ଼ା ହାତୀ ଏବେ ପାହାଡ଼ ଅଞ୍ଚଳ ଛାଡ଼ି ସମୁଦ୍ର କୂଳିଆ ଅଞ୍ଚଳରେ ବୁଲୁଛି। ବାଲେଶ୍ୱର ପରିଖି କସାଫଳ ଅଞ୍ଚଳରେ ଗତ 15 ଦିନ ଧରି ହାତୀ ଉତ୍ପାତ କରୁଥିବା ଦେଖିବା ପାଇଁ ମିଳୁଛି। ବାଟବଣା ହୋଇ ସମୁଦ୍ର କୂଳକୁ ପଳାଇ ଆସିଥିବା ବେଳେ ସମୁଦ୍ର କୂଳିଆ ଦୁଇ ତିନୋଟି ପଞ୍ଚାୟତର ଲୋକଙ୍କୁ ନାକେଦମ କରୁଛି ହାତୀ। ବେଆଇନ ଚାଲାଣ ହେଉଛି ବାଲି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳର ଅନେକ ସ୍ଥାନରେ ଗଚ୍ଛିତ ବାଲି ଡମ୍ପରୁ ଲକ୍ଷ ଲକ୍ଷ ଟଙ୍କାର ଚୋରା ବାଲି ଚାଲାଣ ହେଉଛି। ଖବର ପ୍ରକାଶ ପରେ ତତ୍ପରତା ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି। ଆନନ୍ଦପୁର ଏସଡିପିଓଙ୍କ ନେତୃତ୍ୱରେ ରାଜସ୍ୱ, ଖଣି ଏବଂ ପୋଲିସ ପକ୍ଷରୁ ଚୋରା ବାଲି ଜବତ କରାଯାଇଛି। ସର୍ବସାଧାରଣରେ ନିଲାମ କରାଯିବା ନେଇ ସୂଚନା ମଧ୍ୟ ଦିଆଯାଇଛି। ଖଣି ଅଧିକାରୀ ଏବଂ ମେଗା କମ୍ପାନୀର ମନମୁଖୀ କାର୍ଯ୍ୟ, 90,000 ଗଣିଲେ ତଣ୍ଡ। ଦିଗପହଣ୍ଡି କଇଠଖଣ୍ଡି ପଞ୍ଚାୟତରେ ହେଉଛି ମୋରମ ଚୋରା ଚାଲାଣ। ମୋରମ ମାଫିଆଙ୍କ ବିରୁଦ୍ଧରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ସରପଞ୍ଚ ମନୋରଞ୍ଜନ ଗୌଡ଼। ତହସିଲଦାର ଏବଂ ଖଣି ଅଧିକାରୀ ଆସି ବୁଝାସୁଝା କରିବା ପରେ ଧାରଣା ହଟିଥିଲା।
ତାଙ୍କର ତନଖି କରିଥିଲେ ଏବଂ ତାପରେ ସବସିକ୍ୱେଣ୍ଟଲି ତାଙ୍କର ଅଭିଯୋଗ ଥିଲା ଯେ ସେ ଗାଡ଼ିଟି ପରବର୍ତ୍ତୀ ମୁହୂର୍ତ୍ତରେ ଛାଡ଼ି ଦେଇଥିଲେ। ବର୍ତ୍ତମାନ ସିଏ କାଲି ଗୋଟେ ଅଭିଯୋଗ ଦେଇଥିଲେ ଏବଂ ଆଜି ବି ସେ ଆସିକି ଆମ ଆଗରେ ଡେମନଷ୍ଟ୍ରେସନ କରିଥିଲେ ଆମ ଅଫିସ ଆଗରେ, ଆଗରୁ ଦେଇକି ନୋଟିସ୍ ଦେଇଥିଲେ। ଆମେ ତାଙ୍କୁ ବର୍ତ୍ତମାନ ଡିସ୍କସନ ପାଇଁ ଡାକିଥିଲୁ।
84 ଲିଟର ବିଦେଶୀ ମଦ ଜବତ କଲା ଗଡ଼ିଶାଗଦା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ପୁରୀ ଜିଲ୍ଲା ଜଙ୍କିଆ ଅଞ୍ଚଳରେ ଗୋଟିଏ ଅଟୋ ଉପରେ ଚଢ଼ାଉ କରିଥିଲା ପୋଲିସ। ଅଟୋରୁ 84 ଲିଟର ବିଦେଶୀ ମଦ ସହିତ ନଗଦ ରାଶି 38,000 ଟଙ୍କା ଜବତ କରିଛି ପୋଲିସ। ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। କଟକ ରାଜାବଗିଚାଠାରେ ଥିବା ଏକ ଜାଗାର ମାପଚୁପ କରିଛନ୍ତି କଟକ ସଦର ତହସିଲ କର୍ମଚାରୀ ଏବଂ ଦେବୋତ୍ତର ବିଭାଗର କର୍ମଚାରୀ। ସେଠାରେ ଦେବୋତ୍ତର ବିଭାଗର କିଛି ଜମି ମଧ୍ୟ ଅନ୍ତର୍ଭୁକ୍ତ ରହିଛି, ଯାହାକୁ ବେଆଇନ ଭାବରେ ସୁଭାଷ ବେହେରା ନାମକ ଜଣେ ବିଲ୍ଡର ଅକ୍ତିଆର କରିଥିବା ଅଭିଯୋଗ ହୋଇଛି। ଏନେଇ ସୁଭାଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମ ଠାକୁର ଜାଗା ଆଜ୍ଞା, ସେ ସୁଭାଷ ବେହେରା ମାଡି ବଉଛି ବେଗର ଦଖଲରେ। ଆମ ସାଇ ମନ୍ଦିର ଟୋଟାଲ ନବାକୁ ସେ ରେଡି ହେଇଗଲାଣି। ଆମେ କହିଲା ବେଳକୁ ଆମ ସାଙ୍ଗରେ ଝଗଡା କରୁଛି, ଆମକୁ କହୁଛି ମାରପିଟ କରିବ ବୋଲିକା। ଗୁଣ୍ଡା ଗର୍ଦି ରଖିକିନି ରାତିରେ ଏଠି ସବୁ ଚେଲାମାନଙ୍କୁ ରଖିଛି ଆମକୁ ମାରପିଟ କରିବ।
ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲରେ ଗିରଫ ଦୁଇ ଅଭିଯୁକ୍ତ, 5 ବର୍ଷ ଲେଖାଏଁ କାରାଦଣ୍ଡ ହୋଇଛି। ଜଣେ ନାବାଳିକାଙ୍କ ସହିତ ଅନୈତିକ ସମ୍ପର୍କ ରଖି ଅଶ୍ଳୀଳ ଫଟୋ ଭିଡିଓକୁ ଭାଇରାଲ କରିଥିଲେ ଦୁଇ ଅଭିଯୁକ୍ତ। ଏନେଇ ମୟୂରଭଞ୍ଜ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ 5 ଲକ୍ଷ ଟଙ୍କା ଜରିମାନା, 5 ବର୍ଷ କାରାଦଣ୍ଡ ସହିତ ଅନାଦେୟ 2 ବର୍ଷ ଜେଲ ଦଣ୍ଡ ରାୟ ଶୁଣାଇଛନ୍ତି।
ଆଜିର ଗୋଟେ କେସ୍ କନଭିକ୍ସନ ହେଇଛି 2021 ମସିହାର ବୈଶିଙ୍ଗା ପିଏସ୍ର ଗୋଟେ କେସ୍। ସେଥିରେ ତିନି ଜଣ ସର୍ବମୋଟ ଆସାମୀ ଥିଲେ। ଦୁଇ ଜଣଙ୍କୁ ପାନିଶମେଣ୍ଟ ହେଇଛି, ଆଉ ଜଣଙ୍କୁ ଖଲାସ କରାହେଇଛି।
ଭାରସାମ୍ୟ ହରାଇ ତଳକୁ ଖସିଲା କାର, ଜଣେ ମୃତ, ଦୁଇ ଗୁରୁତର। ଯାଜପୁର 16 ନମ୍ବର ଜାତୀୟ ରାଜପଥ କୁଆଖିଆ ଥାନା ଖଣ୍ଡିତର ବ୍ରିଜ ଉପରୁ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା କାର। କାରଟି କେନ୍ଦୁଝର ଜିଲ୍ଲା ଘସିପୁରା ଅଭିମୁଖେ ଯାଉଥିଲା। ଖବର ପାଇ କୁଆଖିଆ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ଡାକ୍ତରଙ୍କୁ ପିଟି ପିଟି ହତ୍ୟା, ଉଗ୍ରରୂପ ନେଲା ଜମିବାଡ଼ି ବିବାଦ। ବଡ଼ ଭାଇ ପରିବାର ଲୋକଙ୍କ ସଂଘବଦ୍ଧ ଆକ୍ରମଣରେ ସାନ ଭାଇର ମୃତ୍ୟୁ ହୋଇଥିବାର ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବାରଡାଙ୍ଗ ନାଉରୀ ସାହିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଚାଷ ଜମିକୁ ନାହିଁ ଜଳ ଯୋଗାଣ, ନଷ୍ଟ ହେଉଛି ବ୍ୟାପକ ଧାନ ଫସଲ। ଛେଳିଗଡ଼ ପ୍ରକଳ୍ପରେ ଦିଗପହଣ୍ଡିର ହଜାର ହଜାର ଚାଷ ଜମିକୁ ଜଳ ଯୋଗାଣ ପାଇପ୍ ଲାଇନ୍ କାର୍ଯ୍ୟ ସରିଛି, କିନ୍ତୁ ଏଥିରୁ ବଞ୍ଚିତ ହେଉଛନ୍ତି ତଣ୍ଡେଶ୍ୱର ଗାଁର ବାସିନ୍ଦା, ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଷୀଙ୍କର ଅଭିଯୋଗ ପରେ ଛେଳିଗଡ଼ ଅଧୀକ୍ଷଣ ଯନ୍ତ୍ରୀ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଆମେ ଦୀର୍ଘ ଘୋଡ଼ାହାଡ଼ ଜଳସେଚନରେ ଯେତେବେଳେ ଛେଳିଗଡ଼ ଯୋଜନା ସଂଯୋଗୀକରଣ ହେବା ପାଇଁ ସରକାର ତରଫରୁ ନିଷ୍ପତ୍ତି ହେଲା, ସେଇ ଦିନ ଠାରୁ ଆମ ଗାଁ କେମିତି କନେକ୍ସନ ହେବ, ପାଣିର ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ଆମେ ଦାବି କରି ଆସୁଛୁ। ନାଇଁ, କାମ ଆମ ଗାଁ ବ୍ୟତୀତ ସବୁ ଗାଁରେ କନେକ୍ସନ ସରିଲାଣି।
ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସର ଏକ ପ୍ରତିନିଧି ଦଳ। ରାଜ୍ୟରେ ବିସ୍ଥାପିତ ଲୋକଙ୍କର ଥଇଥାନ, ସେମାନଙ୍କୁ ଅଧିକାର ଏବଂ ନ୍ୟାୟ ଦେବା ନେଇ ଏକ ସ୍ମାରକପତ୍ର ଦେଇଛନ୍ତି। ଏହା ସହିତ ଆଗାମୀ ଦିନରେ ବିଧାନସଭାରେ କଂଗ୍ରେସ ଏନେଇ ସରକାରଙ୍କୁ ପ୍ରଶ୍ନ କରିବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି। ଭୁବନେଶ୍ୱର ଗହିରିଆରେ ଖୋଲିଲା କାର ମାର୍ଟର ଦ୍ୱିତୀୟ ସୋରୁମ୍। ପାହାଳରେ କାର ମାର୍ଟ ସଫଳତା ପରେ ଗହିରିଆରେ ଖୋଲିଛି ନୂଆ ସୋରୁମ୍। ସେକେଣ୍ଡ ହ୍ୟାଣ୍ଡ କାର ବିକ୍ରିରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି କାର ମାର୍ଟ। ତେବେ କାର ମାର୍ଟ ସିଇଓ ସଞ୍ଜୟ କୁମାର ପରିଡ଼ା କହିଛନ୍ତି, ଏ ସଫଳତା କେବଳ ଆମର ନୁହେଁ, ଆମକୁ ବିଶ୍ୱାସ କରିଥିବା ଗ୍ରାହକଙ୍କ ପାଇଁ ଏ ସଫଳତା।
ଇଏ କେବଳ ଗୋଟେ ସୋରୁମ୍ ନୁହଁ, ଗୋଟେ ସ୍ୱପ୍ନକୁ ବାସ୍ତବତାରେ ମାନେ ପରିଣତ କରିବା ପାଇଁ ଯେଉଁ ପରିଶ୍ରମ ଏବଂ ସଂଘର୍ଷର ଇଏ ହେଉଛି ଗୋଟେ ପ୍ରତିଛବି। ଆଉ ଏଇଟା ଆମେ ଯୋଉ ଆଜି ଯାହା ବି ପହଞ୍ଚିଛୁ, ବହୁତ ବହୁତ ଅଟୋମୋବାଇଲ ଇଣ୍ଡଷ୍ଟ୍ରିର ବହୁତ ଏକ୍ସପିରିଏନ୍ସ ଲୋକମାନେ ବି ଆସିଛନ୍ତି। ସମସ୍ତଙ୍କର ଯୋଉ ପ୍ରଶଂସା ଆଜି ମିଳୁଛି, ସେଥିପାଇଁ ସବୁ ଶ୍ରେୟ ପ୍ରଥମେ ତ ଭଗବାନ, ବାପା ମା ଏବଂ ତାପରେ ଆମର ଯୋଉ କଷ୍ଟମର ମାନେ ଅଛନ୍ତି, ଯୋଉମାନେ ଆମକୁ ବିଶ୍ୱାସକୁ ନେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି।
ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କଲେ ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ଜିଲ୍ଲାସ୍ତରୀୟ ମେଧାବୀଙ୍କୁ ନବରଙ୍ଗପୁର ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ ସମ୍ବର୍ଦ୍ଧନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ A1 grade ପାଇଥିବା 80 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ ଏ ସଫଳତା ହାସଲ କରିଛି। ବିଦ୍ୟାଳୟର ପରୀକ୍ଷା ଫଳ 100% ରହିଥିବା ବେଳେ 31 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ସମସ୍ତ ଶ୍ରେୟ ପ୍ଲସ୍ ଟୁର ଫ୍ୟାକଲ୍ଟିଜ୍ ମାନଙ୍କୁ ଦେବି ଏବଂ ପ୍ୟାରେଣ୍ଟସ୍ ମାନଙ୍କର ବିଶ୍ୱାସକୁ ଦେବି, ପିଲାମାନଙ୍କର କଠିନ ପରିଶ୍ରମକୁ ଦେବି। ଏଇ ଯୋଉ ସଫଳତା ପାଇଲା ଟ୍ରିପୁଲ ଏ, ମୁଁ ଡେଫିନେଟଲି ଆଶା କରିଥିଲି ବହୁତ ଭଲ ରେଜଲ୍ଟ ହବ, କିନ୍ତୁ ଓଡ଼ିଶା ଟପର ହେବି ବୋଲି ମୁଁ ଭାବିନଥିଲି।
ବିଜ୍ଞାନ ବିଭାଗର ଛାତ୍ର ବିଶ୍ୱରଞ୍ଜନ ଜୁଝାର ସିଂ 99% ନମ୍ବର ରଖି ଓଡ଼ିଶା ଟପର ହୋଇଥିବା ବେଳେ ବାଣିଜ୍ୟ ବିଭାଗର ଇପାରି ସୁମନ ପାତ୍ର 94% ନମ୍ବର ସହିତ ବିଦ୍ୟାଳୟ ଟପର ହୋଇଛନ୍ତି। ବେଗୁନିଆର ବିଶ୍ୱରଞ୍ଜନ ଜୁଝାର ସିଂ ଜେଇ ମେନ୍ରେ ମଧ୍ୟ ସଫଳତା ହାସଲ କରିଛନ୍ତି। ଏ ସଫଳତା ପାଇଁ ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରାଯାଇଛି।
ଫାର୍ଷ୍ଟ ଅଫ୍ ଅଲ୍ ଭଗବାନଙ୍କୁ thank you ଦେବି। ତ ତାପରେ ମୋ ପ୍ୟାରେଣ୍ଟସ୍ ସବୁବେଳେ ସପୋର୍ଟ କରିଛନ୍ତି। ତାପରେ ଆମ ପ୍ରିନ୍ସିପାଲ ମ୍ୟାମ୍ ଡକ୍ଟର ଦୀପ୍ତିମୟ ମହାନ୍ତି, ଆସୋସିଏଟ୍ ଡାଇରେକ୍ଟର ମ୍ୟାମ୍ ମିତାଲି ପରିଡ଼ା ମ୍ୟାମ୍ ସବୁବେଳେ ସପୋର୍ଟ କରିଛନ୍ତି। ମିତାଲି ମ୍ୟାମ୍ ଆଉ ସବୁ ଟିଚର୍ସ ମାନେ ସବୁବେଳେ ସପୋର୍ଟିଭ ଥାନ୍ତି।
ଜୁନ୍ 21ରେ ନିଟ୍ ୟୁଜି ପରୀକ୍ଷା। ଏନ୍ଟିଏ ପକ୍ଷରୁ ନିଟ୍ ୟୁଜି ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ନିଟ୍ ପେପର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ପରୀକ୍ଷାକୁ ରଦ୍ଦ କରାଯାଇଥିଲା। ପରୀକ୍ଷା ଆୟୋଜନ କରିଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପରୀକ୍ଷାକୁ ରଦ୍ଦ କରିଥିଲା ଏବଂ ଏବେ ରିସିଡ୍ୟୁଲ ତାରିଖ ସାମ୍ନାକୁ ଆସିଛି। ଦେଶରେ ମୋଟ 22,89,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ ସିବିଆଇ କରୁଛି। ଗତ 3 ତାରିଖରେ ହୋଇଥିଲା ନିଟ୍ ୟୁଜି ପରୀକ୍ଷା। ରାଜସ୍ଥାନରୁ ଏହି ପ୍ରଶ୍ନପତ୍ର ଲିକ୍ ହୋଇଥିବା ପ୍ରମାଣ ମିଳିବା ପରେ ପରୀକ୍ଷାକୁ ରଦ୍ଦ କରାଯାଇଥିଲା। କଟକ ଗଙ୍ଗା ମନ୍ଦିର ଅଞ୍ଚଳରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଏକ ବିଲ୍ଡିଂର ତଳ ମହଲାରେ ନିଆଁ ଲାଗିଛି। ସର୍ଟ ସର୍କିଟ୍ରୁ ବିଲ୍ଡିଂରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲିଭା କାର୍ଯ୍ୟରେ ତିନୋଟି ଦମକଳ ବାହିନୀ, 10ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତଳ ମହଲାରେ ଏକ ଅଫିସର ତିନୋଟି ରୁମ୍ରେ ନିଆଁ ଲାଗିଥିଲା। ପୁଣି ଚର୍ଚ୍ଚାରେ ପୁଇନ୍ତଳା ପୋଲିସର କାରନାମା। ବେଆଇନ ବାଲି ବୋଝେଇ ଟ୍ରକକୁ ଛାଡ଼ିଦେଇ ବଦନାମ ହୋଇଥିଲା ପୋଲିସ। ଏବେ ଥାନାରେ ଅଟକ ରଖାଯାଇଥିବା ଚାଉଳ ବୋଝେଇ ଟ୍ରକକୁ ନେଇ ସନ୍ଦେହରେ ପୋଲିସର ଭୂମିକା। ପୋଲିସର ଏଫଆଇଆର କପିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଗତ 9 ତାରିଖ ଅୟନାସାରୀ ଗାଁରୁ ରାୟପୁରକୁ ଟ୍ରକ୍ ଏବଂ ପିକଅପ୍ରେ ପିଡିଏସ୍ ଚାଉଳ ଚୋରା ଚାଲାଣ ହେଉଥିବାର ଖବର ପାଇଥିଲା ପୋଲିସ। ପୋଲିସ ଟ୍ରକ୍ ଏବଂ ପିକଅପ୍କୁ ଜବତ କରିଥିଲା। ଟ୍ରକ୍ରେ 26.4 ଟନ୍ ଏବଂ ପିକଅପ୍ରେ 2.4 ଟନ୍ ଚାଉଳ ରହିଛି। ବଡ଼ କଥା ହେଉଛି ଯେ ପୋଲିସ ପିଡିଏସ୍ ଚାଉଳ ଚୋରା ଚାଲାଣ ହେଉଥିବା ଜାଣିବା ପରେ ମଧ୍ୟ କଣ ପାଇଁ ଆଜି ପର୍ଯ୍ୟନ୍ତ ଯୋଗାଣ ବିଭାଗକୁ ଅବଗତ କରିନାହିଁ? ଟ୍ରକ୍ ମାଲିକ ସୁନୀଲ ମିତ୍ତଲଙ୍କୁ ପଚାରିବାରୁ ସେ କହୁଛନ୍ତି, ତାଙ୍କ ଟ୍ରକକୁ ଭଡ଼ାରେ ନେଇଥିଲା କଣ୍ଟାବାଞ୍ଜିର ଚାଉଳ ବ୍ୟବସାୟୀ ଆଶିଷ ଅଗ୍ରୱାଲ। କିନ୍ତୁ ପୋଲିସ ଆଶିଷ ଅଗ୍ରୱାଲ ନାଁରେ କୌଣସି ମାମଲା ରୁଜୁ କରିନାହିଁ। ଗଞ୍ଜେଇ ଡିଲ୍ ମାମଲାରେ ବରଗଡ଼ ଜିଲ୍ଲା ଝାରବନ୍ଧ ଆଇଆଇସି ନିଲମ୍ବିତ ହୋଇଛନ୍ତି। ଝାରବନ୍ଧ ଥାନା ଆଇଆଇସି ଶୁକ୍ରା ମାଢିଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ଶୁକ୍ରା ମାଢିଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। ଗଞ୍ଜେଇ ଡିଲ୍ ବେଳେ ଧରାପଡ଼ିବା ପରେ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 12 ବର୍ଷ ତଳେ ନିଖୋଜ ଝିଅର ମିଳିଲା ସନ୍ଧାନ। ନବରଙ୍ଗପୁରରୁ ଆଜକୁ 12 ବର୍ଷ ତଳେ ନିଖୋଜ ହୋଇଥିବା ଜଣେ ଯୁବତୀ ଏବେ ହରିୟାଣାରେ ଥିବା ନେଇ ସନ୍ଧାନ ପାଇଛନ୍ତି ତାଙ୍କ ପରିବାର ଲୋକେ। ନାବାଳିକା ଥିବାବେଳେ ଚାଲାଣର ଶିକାର ହୋଇଥିବା ଯୁବତୀ ଜଣକ ଏକ ହରିୟାଣାରେ ବନ୍ଦୀ ଜୀବନ ବିତାଉଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ପରିବାର ଲୋକେ ଡାବୁଗାଁ ଥାନାରେ ଅଭିଯୋଗ କରିଛନ୍ତି। ପରେ ସେମାନେ ନବରଙ୍ଗପୁର ସ୍ଥିତ ମାତୃ ଆଶ୍ରୟ ଆଶ୍ରମ ସହଯୋଗରେ ପ୍ରଶାସନ ଏବଂ ପୋଲିସ ବିଭାଗକୁ ଝିଅକୁ ଉଦ୍ଧାର ପାଇଁ ଗୁହାରି କରିଛନ୍ତି। 12 ବର୍ଷ ତଳେ ନାବାଳିକାକୁ ଚାକିରି ଏବଂ ବିଭିନ୍ନ ପ୍ରଲୋଭନ ଦେଖାଇ କଳାହାଣ୍ଡି ଜିଲ୍ଲା ବିରୁମହାନ ଗାଁର ଜଣେ ଯୁବତୀ ସାଥିରେ ନେଇଯାଇ ପରେ ହରିୟାଣାରେ ବିକ୍ରି କରିଦେଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୁଇଁ ଜଣଉଛି ମୋର ଝିଅକୁ ମତେ ଆଣିଦିଅ ବୋଲିକରି। ମତେ ମୋ ଗରିବ ଝିଅ, ମୋର ଝିଅ ସିରିୟସରେ ଅଛି, ବଞ୍ଚିବ କେମିତି ହେଲେ ମୋର ଝିଅ? ଏତେ ଦିନ ହେଲା ମୋ ଝିଅକୁ, 12 ବର୍ଷ ହେଲା ମୁଁ ଦେଖି ନାହିଁ, କିଛି ନାହିଁ। ମୋର ଝିଅ କେମିତି ଅଛି କି ମୁଁ କିଛି ଜାଣିବାର ନାହିଁ, କିଛି ନାହିଁ। ମୁଁ କେମିତି କରିବି? ଆପଣଙ୍କ ପାଖରେ ମୁଇଁ ହାତ ଯୋଡୁଛି ସାର୍, ମତେ ଗରିବ ଲୋକ, ମୋର ଝିଅକୁ ମତେ ଦେଖାଇବାକୁ ଦେବ ତୁମେ ସରକାର।
ଛତିଶଗଡ଼ ବନ ବିଭାଗ ବିରୋଧରେ ଜଣେ ଓଡ଼ିଆଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଛତିଶଗଡ଼ ମେନପୁର ଫରେଷ୍ଟ ବିଭାଗ ବିରୋଧରେ ଅଭିଯୋଗ ଆଣିଛନ୍ତି ନୂଆପଡ଼ା ବୋଡେନ ଥାନା କୁସୁମଖୁଣ୍ଟା ଗାଁର ଜଳନ୍ଧର ବଗର୍ତ୍ତି। ତାଙ୍କ କହିବା କଥା, ଗତ 10 ତାରିଖ ଦିନ ଗାଈ ଚରାଇବାକୁ ଯାଇଥିବା ବେଳେ ଦୁଇ ବୋଲେରୋ ଗାଡ଼ିରେ ଆସି କିଛି ଲୋକ ପରିଚୟ ପଚାରି ତାଙ୍କୁ ନେଇଯାଇଥିଲେ। ପରିବାର ଲୋକେ ଏନେଇ ବୋଡେନ ଥାନାରେ ଅଭିଯୋଗ କରିଥିଲେ। ତେବେ ଛତିଶଗଡ଼ ମେନପୁର ବନ ବିଭାଗ କର୍ମଚାରୀ ଜଳନ୍ଧରଙ୍କୁ ନେଇ ପଳାଇଥିବା ସୂଚନା ମଧ୍ୟ ପୋଲିସ ଦେଇଥିଲା। ପରଦିନ ପୁଅ ଯିବା ପରେ ଜଳନ୍ଧରଙ୍କୁ ଛଡ଼ାଯାଇଥିଲା। ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଶାରୀରିକ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ହୋଇଛି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ତେବେ ଏନେଇ ଛତିଶଗଡ଼ ମେନପୁର ବନ ବିଭାଗ ତରଫରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବିପୁଳ ପରିମାଣର ଦେଶୀ ମଦ ସହିତ ପୋଚ ନଷ୍ଟ ହୋଇଛି। କଟକ ଜିଲ୍ଲା ତିଗିରିଆ ଥାନା ଭିରୁଡ଼ା ଏବଂ ପଣସପାଟଣାର ଗାଁରୁ ଦେଶୀ ମଦ ଜବତ କରାଯାଇଛି। ଏବେ ଆଉ ବାହାରେ ନୁହେଁ, ଭୂତଳ ପ୍ରାସାଦ ଏବଂ ବିଳାସପୂର୍ଣ୍ଣ ଘର ମଧ୍ୟରେ ସିକ୍ରେଟ ଚାମ୍ବର କରି ଚାଲିଥିଲା ଚୋରା ଦେଶୀ ମଦ କାରଖାନା। ଆଠଗଡ଼ ଏବଂ କଟକ ଅବକାରୀ ବିଭାଗ ଓ ପୋଲିସ ଗାଁରେ ଚଢ଼ାଉ କରି ସେଗୁଡ଼ିକୁ ନଷ୍ଟ କରିଛନ୍ତି।